ଗାଇସ୍, ଆଜି ଆମେ ଯିବା ଦେଖିବା ଆସ୍କା ବ୍ଲକର ସିନ୍ଧି ନୂଆପଲ୍ଲୀ ଗ୍ରାମରେ ଅନୁଷ୍ଠିତ ହେଉଥିବା ପଞ୍ଚୁଦଣ୍ଡ ଏବଂ ମା ଦଣ୍ଡକାଳୀଙ୍କର ଆଶୀର୍ବାଦ ଲାଭ କରିବା। ଦଣ୍ଡ ନାଚ ହେଉଛି ଗୋଟେ ପରମ୍ପରା। ପୂର୍ବ କାଳରେ ଋଷିପୁତ୍ରମାନେ ଏହି ଯାତ୍ରା କରୁଥିଲେ। ସେମାନଙ୍କର ଆଧାରକୁ ନେଇ ଏହି ମଣିଷ ସମାଜ ଦୀକ୍ଷା ନେଇ ଦଣ୍ଡଯାତ୍ରା କରୁଛନ୍ତି। ଏହି ଯାତ୍ରା ହେଉଛି ହରଗୌରୀଙ୍କର ଗୋଟେ ବ୍ରତ। ଏହି ବ୍ରତ ଋଷିପୁତ୍ରମାନେ ଯୁଗେ ଯୁଗେ କରୁଥିଲେ। ବର୍ତ୍ତମାନ ମଣିଷ ସମାଜ ଏହି ବ୍ରତକୁ କରିଆସୁଛନ୍ତି। ଏହି ଯାତ୍ରା ଦିବାରାତ୍ର ଉଜାଗର ବ୍ରତ। ଏହି ବ୍ରତ ଦିବା 6 ଘଣ୍ଟ ସମୟରୁ ଦିବା 12 ଘଣ୍ଟ ପର୍ଯ୍ୟନ୍ତ ଏହି ଦୁଇ ପ୍ରହର ଯାତ୍ରା ଗ୍ରାମେ ଗ୍ରାମେ ହରଗୌରୀଙ୍କୁ ଧରି ବୁଲି ବୁଲି ଯାତ୍ରା କରିଥାନ୍ତି। ତାପରେ 12ଟାରୁ 2ଟା ପର୍ଯ୍ୟନ୍ତ ଧୂଳିଦଣ୍ଡ ହୋଇଥାଏ। ଏହି ଧୂଳିଦଣ୍ଡ ଯାତ୍ରା ଯେଉଁ ଦାତା ମା ମହାମାୟୀଙ୍କର ବ୍ରତ ପାଳନ କରିଥାନ୍ତି, ତା ରାଜଦାଣ୍ଡ ଉପରେ ଭୁକୁତାମାନେ ଉପସ୍ଥିତ ରହି ଧୂଳିଦଣ୍ଡ ଖେଳିଥାନ୍ତି। ଏହି ଧୂଳିଦଣ୍ଡରେ ପୂଜାବିଧି, ଶିକ୍ଷା, ଯନ୍ତ୍ରପାତି ଉପରେ ଆଧାରିତ। ଏହିପରି 16 ପ୍ରକାର ଦଣ୍ଡ ସେମାନେ ନିର୍ବାହ କରିଥାନ୍ତି। ତାପରେ 3ଟାରୁ 6ଟା ମଧ୍ୟରେ ପାଣି ଦଣ୍ଡ ହୋଇଥାଏ। ପାଣି ଭିତରେ ହରଗୌରୀଙ୍କର ସେବା କରିଥାନ୍ତି। ଏହି ପାଣି ଦଣ୍ଡରେ ମା ମହାମାୟୀଙ୍କୁ ଆବିର୍ଭାବ କରିଥାନ୍ତି ଏବଂ ମହାମାୟୀଙ୍କ ଠାରୁ ଉପଦେଶ ଗ୍ରହଣ କରିଥାନ୍ତି। 6ଟାରୁ 9ଟା ମଧ୍ୟରେ ଆଳତି ହୋଇଥାଏ। ଏହି ଆଳତିରେ ମାଙ୍କୁ ଆଳତି ଲାଗି ହୋଇଥାଏ। 9ଟାରୁ 12ଟା ମଧ୍ୟରେ ଭୋଗ ଲାଗିଥାଏ ଏବଂ ଭାତ ତ୍ୟାଗ ଯାତ୍ରା ହୋଇଥାଏ। ଏହି ଭୋଗରେ ଅବାଟ, ଅକଟା, ଅଫୁଟା ଏହିପରି ଜିନିଷ ବ୍ୟବହାର କରି ଭୋଗ ବନେଇଥାନ୍ତି ଏବଂ 12ଟାରୁ 2ଟା ମଧ୍ୟରେ ସମସ୍ତ ଭୁକୁତାମାନେ ବସି ଭୋଗ ଖାଇଥାନ୍ତି। ତାପରେ ରାତ୍ର 2 ଘଣ୍ଟାରୁ 4ଟା ମଧ୍ୟରେ କାଳିକା ନାଚ ହୋଇଥାଏ ଏବଂ ତାପରେ ଋଷିପୁତ୍ରମାନେ ପୁଣି ଆଉ ଗୋଟେ ଗାଁକୁ ଯାଇ ପୁଣି ଦଣ୍ଡଯାତ୍ରା କରିଥାନ୍ତି। ଏହି ପଞ୍ଚୁଦଣ୍ଡରେ ହଜାର ହଜାର ଲୋକଙ୍କ ଭିଡ଼ ଜମିବା ସହିତ ମାଙ୍କ ଦର୍ଶନ କରି ମାଙ୍କ କୃପା ଲାଭ କରିଛନ୍ତି।